ତେବେ ପୁରୀ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ବଲୱନ୍ତ ସିଂ। ବାତ୍ୟା ଫୋନି ପ୍ରଭାବରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଜିଲ୍ଲାକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ନୂଆ ଜିଲ୍ଲାପାଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବାତ୍ୟା ଫୋନି ପରେ ପୂର୍ବତନ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କୁ ଓପେପା ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଥିଲା। ତାଙ୍କ ସ୍ଥାନରେ ବଲୱନ୍ତ ସିଂଙ୍କୁ ନିଯୁକ୍ତି ମିଳିଛି।
ଆଫ୍ଟର ରେସ୍କ୍ୟୁ ଫେଜ୍ ସରିଲା ପରେ ଆମର ଫେଜ୍ ଅଛି ରିଲିଫ୍ର। ତ ଆମେ ସବୁ ପ୍ରଥମ ରିଲିଫ୍ର ଯେଉଁ ଇନଫ୍ଲୋ ଅଛି, ଷ୍ଟେଟ୍ ଲେଭେଲରୁ ବହୁତ ବେଶୀ ନିଡ୍ ଅଛି ଆମକୁ, ତାକୁ କୋଅର୍ଡ଼ିନେଟ୍ କରୁଛୁ SRC ଅଫିସରେ और ଭେରିୟସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ। ତାର ଇନଫ୍ଲୋକୁ ଆମେ ସେଣ୍ଟ୍ରାଲାଇଜ୍ ନ କରିକି ଡିସେଣ୍ଟ୍ରାଲାଇଜ୍ ୱେରେ କେମିତି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପହଞ୍ଚାଇ ପାରିବୁ, ସେଇଟା ଆମର ଇମିଡ଼ିଏଟ୍ ଦାୟିତ୍ୱ। ଦେନ୍ ଅନରେବଲ୍ CM sir ଯେଉଁ ପ୍ୟାକେଜ୍ ଡିକ୍ଲେୟାର କଲେ, this 50 kg rice per card holder and 2000 cash, ତ ସେଟାକୁ ଆମକୁ ଡେଲିଭରି କରିବାର ଅଛି। ତ ଆମେ 50 kg rice ଉପରେ ଆମେ ଆସନ୍ତା 3 ଦିନ ଭିତରେ ଡେଲିଭରି କରାଇବାର ଟିମ୍ ସାଙ୍ଗରେ ଡିସାଇଡ଼୍ କରିଛୁ। Then immediate restoration of road, ଯେଉଁ କେଉଁ କେଉଁ ପଞ୍ଚାୟତରେ ଗାଁରେ ଇସ୍ୟୁ ଅଛି, ସେଟା ଆମର ଆସେସମେଣ୍ଟ ହେଉଛି। ସନ୍ଧ୍ୟାବେଳେ ସୁଦ୍ଧା କ୍ଲିୟର ପିକ୍ଚର ଆସିଯିବ। ସେଟା ଆମର immediate target so that relief material will reach to each and every corner. And ପାଣିର ଯେଉଁ ଚ୍ୟାଲେଞ୍ଜ ଅଛି ଅର୍ବାନ୍ ଏରିଆରେ ସ୍ପେଶଲି, ସେଟା ଆଜି ସନ୍ଧ୍ୟାବେଳେ ସୁଦ୍ଧା ମୋଟାମୋଟି ସବୁ ରିଷ୍ଟୋର ହେଇଯିବ ମ୍ୟୁନିସିପାଲିଟି ଏରିଆରେ। ରୁରାଲ୍ ଏରିଆରେ ସଫିସିଏଣ୍ଟ ଟ୍ୟାଙ୍କର ଆଲାଉ କରାଯାଇଛି BDO ଲେଭେଲରେ। और ଯେଉଁ ଯେଉଁ ଜାଗାର ଇସ୍ୟୁ ଆସୁଛି, ଆମେ we are ready, specially ଜେନସେଟ୍ର ଯେଉଁ ମ୍ୟାସିଭ୍ ମୋବିଲାଇଜେସନ୍ ଷ୍ଟେଟ୍ରୁ ଦରକାର ଅଛି, ସେଟା ହେଉଛି।